କେମିତି ଗୋଟିଏ ପରିବାରର ବାପା, ମା ଓ ଝିଅକୁ ହାଣିଲେ ହତ୍ୟାକାରୀ, ବଖାଣିଲେ ହତ୍ୟାର କାହାଣୀ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ନିଆଳି ଝରଣରେ ଜଘନ୍ୟ ହତ୍ୟାକାଣ୍ଡ ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ। ହତ୍ୟାରେ 3 ଜଣ ସାମିଲ ଥିବାବେଳେ ଜଣେ ନାବାଳକ। ତେଣୁ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମଣ ଓ ତା ଭାଇ ବୈଦ୍ୟନାଥକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଉଭୟ ଆଜି ବଖାଣିଛନ୍ତି ହତ୍ୟା ଦିନର କାହାଣୀ। ପୋଲିସ ଆଗରେ ଅଭିଯୁକ୍ତ ଲକ୍ଷ୍ମଣ ସବୁ ସତ ମାନିଯାଇଛି। ଏହା ପରେ ବୈଦ୍ୟନାଥ କିଭଳି ଠେଙ୍ଗାରେ ସେମାନଙ୍କ ମୁଣ୍ଡକୁ ବାଡ଼େଇଥିଲା ସେ କଥା ମଧ୍ୟ କହିଛି। ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ସିନ୍ ରିକ୍ରିଏସନ୍ ପରେ ଏବେ ସେମାନଙ୍କୁ କୋର୍ଟ ଫରୱାର୍ଡ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପୋଲିସ। ଗାଁର ଲକ୍ଷ୍ମଣ ସୋରେନ, ତାଙ୍କ ଭାଇ ବୈଦ୍ୟନାଥ ସୋରେନ ଓ ପୁତୁରା ସୁଦାମ ଅଚାନକ ବଡ଼ ଭାଇ ଜିତେନ୍ଦ୍ର ସୋରେନଙ୍କ ଘରେ ପହଞ୍ଚି ପ୍ରଥମେ ବଚସା କରିବା ପରେ ଉତ୍କ୍ଷିପ୍ତ ହୋଇ ଆକ୍ରମଣ କରିଥିଲେ। ବୈଦ୍ୟନାଥ ଓ ସୁଦାମ ଠେଙ୍ଗାରେ ସେମାନଙ୍କୁ ପିଟୁଥିବା ବେଳେ ଲକ୍ଷ୍ମଣ ଟାଙ୍ଗିଆରେ ପ୍ରଥମେ ଜିତେନ୍ଦ୍ରଙ୍କ ନାବାଳିକା ଝିଅକୁ ହାଣି ଦେଇଥିଲା। ଏହାପରେ ଜିତେନ୍ଦ୍ରଙ୍କ ସ୍ତ୍ରୀ ମାଳତୀକୁ ହାଣିବା ପରେ ଶେଷରେ ଜିତେନ୍ଦ୍ରକୁ ହାଣି ପକାଇଥିଲା। ଫଳରେ 3 ଜଣ ଯାକ ସେଠାରେ ଟଳି ପଡ଼ିଥିଲେ ବୋଲି ଅଭିଯୋଗ ହୋଇଛି। ଏ ଘଟଣା ଦେଖି ଜିତେନ୍ଦ୍ରଙ୍କର ଅନ୍ୟ ଦୁଇ ଝିଅ ଦୌଡ଼ି ପଳାଇଯିବାରୁ ସେମାନଙ୍କର ଜୀବନ ବଞ୍ଚିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ବଡ଼ କଥା ହେଉଛି ଇଏ ଯେଉଁ ମାମଲା ଯେଉଁଠିକି ବାପା, ମା ଏବଂ ଝିଅଙ୍କୁ ଆଉ ଦୁଇ ଝିଅଙ୍କ ସାମ୍ନାରେ ହାଣିଦେଲେ ଅଭିଯୁକ୍ତ, ଏ ଘଟଣାରେ ସବୁ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି। ୟା ଭିତରୁ ଜଣେ ନାବାଳକ, ଅନ୍ୟ ଦୁଇ ଜଣଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ଇଏ କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ସବୁକିଛି ସ୍ପଷ୍ଟ ଭାବେ ସାମ୍ନାକୁ ଆସିଛି କି ସ୍ୱପ୍ନେଶ୍ୱର? ପ୍ରକୃତରେ କ'ଣ ବଚସା ଥିଲା, କେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟିଲା ସ୍ୱପ୍ନେଶ୍ୱର?
ନିହାତି ଭାବେ ଯେଉଁଭଳି ଜଘନ୍ୟ ହତ୍ୟାକାଣ୍ଡକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଲାଗିକି ରହିଥିଲା, ତାକୁ ଆଜି ନିଜ ପାଟିରେ ବଖାଣିଥିଲେ ଯେଉଁ ନରରାକ୍ଷାସ ଥିଲେ ଲକ୍ଷ୍ମଣ। ଲକ୍ଷ୍ମଣ ସେଦିନ ଏମିତି ରାକ୍ଷସ ପାଲଟି ଯାଇଥିଲା, ଯାହାକୁ ନେଇକି ନିଜ ଭାଇ ଜିତେନ୍ଦ୍ର, ତାଙ୍କ ସ୍ତ୍ରୀ ମାଳତୀ, ତାପରେ ପରେ ତାଙ୍କ ନିଜ ଝିଆରୀ ହେବ ତାକୁ ଯେଉଁ ରୂପା ଥିଲା, ତାକୁ ମଧ୍ୟ ସେ ଆକ୍ରମଣ କରିବାକୁ ପଛେଇ ନଥିଲା। ପାଖରେ ଏକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଘଟଣା ଯେତେବେଳେ ବହୁତ ଆଗକୁ ପଳେଇଥିଲା, ଉତ୍କ୍ଷିପ୍ତ ହୋଇଯାଇଥିଲା ଲକ୍ଷ୍ମଣ ଏବଂ ତାକୁ ସାହାଯ୍ୟ କରିଥିଲେ ତାଙ୍କ ଭାଇ ବୈଦ୍ୟନାଥ ଓ ପୁତୁରା ସୁଦାମ। ତେବେ ନିହାତି ଭାବରେ ଲକ୍ଷ୍ମଣ ବହୁତ ରାଗି ଯାଇକି ପାଖରେ ଯେଉଁ ଟାଙ୍ଗିଆ ଥିଲା, ସେଇ ଟାଙ୍ଗିଆ ନେଇକି ପ୍ରଥମେ ଭାଉଜ ମାଳତୀଙ୍କୁ ଗୋଡ଼େଇକି ଘର ଆଗରେ ହାଣି ଦେଇଥିଲା। ତାପରେ କିଛି ବାଟ ଯେମିତି ଜିତେନ୍ଦ୍ର ଧାଇଁକି ପଳେଇଥିଲେ, ତାଙ୍କୁ ଖେଦି ଖେଦି ମଧ୍ୟ ହାଣି ଦେଇଥିଲା। ତା ରାଗ ଏତେ ଥିଲା, ଏତିକିରେ ଶାନ୍ତି ହୋଇନଥିଲା। ସେ ପୁନର୍ବାର ଘରକୁ ଫେରିଥିଲା। ଘରେ ଥିଲା ଝିଆରୀ, ଝିଆରୀକୁ ମଧ୍ୟ ନାବାଳିକା ଝିଅକୁ ହାଣିକି ସଫା କରିଦେଇଥିଲା। ନିହାତି ଭାବରେ ଏତେ ବଡ଼ ହତ୍ୟାକାଣ୍ଡ, ତାକୁ ନେଇକି ପୋଲିସ ଯେଉଁଭଳି ତତ୍ପରତା ଦେଖେଇଥିଲା, ସେଥିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ପ୍ରଥମେ ତ ଲକ୍ଷ୍ମଣକୁ ଗିରଫ କରାଯାଇଥିଲା ଏବଂ ଆଜି ଅନ୍ୟ ଦୁଇ ଜଣ ଯେଉଁ ବୈଦ୍ୟନାଥ ସହିତ ତାଙ୍କ ପୁଅ ସୁଦାମ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତାପରେ ପରେ ସିନ୍ ରିକ୍ରିଏସନ୍ ସରିଛି ଏବଂ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ସେମାନଙ୍କୁ କେଉଁଭଳି କୋର୍ଟ ଚାଲାଣ କରାଯିବ ଏବଂ ଦଫା ଉପରେ ଦଫା ଲଗାଯାଇଛି। ନିହାତି ଭାବରେ ଏତେ ବଡ଼ ଗୋଟେ ଜଘନ୍ୟ ହତ୍ୟାକାଣ୍ଡକୁ ନେଇକି ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଇଥିଲା ଗାଁ ସହିତ ଆନନ୍ଦପୁର ଅଞ୍ଚଳ ମଧ୍ୟ ସ୍ତବ୍ଧ ହୋଇଯାଇଥିଲା। ଜଣଙ୍କର ରାଗ ହିଂସା ଏତେ ପରିମାଣରେ ବଢ଼ିଯିବ, ସେଇଟା ଭାବିବା ନିହାତି ପକ୍ଷରେ ଗୋଟେ ଅସମ୍ଭବ ହେଇପଡ଼ୁଛି। ଯଦି ଆମେ ଦେଖିବା, ଏଇ କଳହ ପ୍ରଥମତଃ ପ୍ରାୟ ଚର୍ଚ୍ଚା ହେଉଥିଲା ଯେ ଜମିବାଡ଼ିକୁ ନେଇକି, କିନ୍ତୁ ତା ସହିତ ଗୁଣି ଗାରେଣୀ ମଧ୍ୟ ତା ଦେହରେ ଅଛି। କାହିଁକି ନା ଜିତେନ୍ଦ୍ର କାଳେ ଗୁଣି ଗାରେଡ଼ି କରନ୍ତି ବୋଲି ପାଖ ପଡ଼ିଶାମାନେ ଚର୍ଚ୍ଚା କରନ୍ତି। ଏ ଗୁଣି ଗାରେଡ଼ି ଯୋଗୁଁ ବୈଦ୍ୟନାଥ ଯିଏ ଥିଲେ, ତାଙ୍କ ଝିଅର ଦେହ ଖରାପ ହେଉଥିଲା ଏବଂ ପୂର୍ବରୁ ଏମାନଙ୍କ ମନରେ ରାଗ ଥିଲା। ଏଇ ରାଗ ଗୋଟିଏ ଦିନ କି ଦୁଇ ଦିନ ନୁହେଁ, ରାଗ ପ୍ରାୟ ବର୍ଷ ବର୍ଷ ଧରିକି ଥିଲା ଏବଂ ଇଏ ଚାନ୍ସ ଖୋଜୁଥିଲେ, ସୁଯୋଗ ଖୋଜୁଥିଲେ, କେତେବେଳେ ସୁଯୋଗ ଆସିବ ଆମେ ଏମାନଙ୍କୁ ବାଟରୁ ସଫା କରିଦେବୁ ବୋଲି। ନିହାତି ଭାବରେ ସେଇଭଳି ସୁଯୋଗ ଏମାନଙ୍କ ପାଖକୁ ଆସିଥିଲା ଏବଂ ସନ୍ଧ୍ୟା ସମୟରେ ଏମାନେ ଯାଇକି ତାଙ୍କ ସହିତ ବଚସା କରିବା ପରେ ବଚସାରୁ ଉତ୍କ୍ଷିପ୍ତ ହୋଇକି ଲକ୍ଷ୍ମଣ ସେମାନଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ତା ସହିତ ବୈଦ୍ୟନାଥ ଗୋଟେ
ବିଲକୁଲ, ବଚସାରୁ ଉତ୍କ୍ଷିପ୍ତ ହୋଇ ଲକ୍ଷ୍ମଣ ଏଭଳି ଭାବରେ କାଣ୍ଡ ଭିଆଇଥିଲା, ଟାଙ୍ଗିଆରେ 3 ଜଣଙ୍କୁ ହାଣି ଦେଇଥିଲା ଏବଂ ୟାକୁ ଦେଖି ଅନ୍ୟ ଦୁଇ ଝିଅ ସେମାନେ ଦୌଡ଼ି ପଳାଇଥିଲେ, ତାଙ୍କ ଜୀବନ ବଞ୍ଚି ଯାଇଥିଲା। ଯେଉଁ ଟାଙ୍ଗିଆରେ ସ୍ୱପ୍ନେଶ୍ୱର ଲକ୍ଷ୍ମଣ ଏହି କାଣ୍ଡ ଭିଆଇଥିଲା, ସେହି ଟାଙ୍ଗିଆ କେଉଁଠି ଅଛି ତାକୁ ଜବତ କରିଛି କି ପୋଲିସ? ଫରେନ୍ସିକ୍ ଟିମ୍ ପୁରା ଘଟଣାସ୍ଥଳରେ ଯାଞ୍ଚ କରିଛନ୍ତି କି ସ୍ୱପ୍ନେଶ୍ୱର?
ନିହାତି ଭାବରେ ଯେଉଁଭଳି ପରିସ୍ଥିତି ଥିଲା, ସିନ୍ ରିକ୍ରିଏସନ୍ ସମୟରେ ସେ ନିଜେ ମଙ୍ଗିଥିଲେ ଲକ୍ଷ୍ମଣ, ଯିଏ ଟାଙ୍ଗିଆରେ ହାଣି ସାରିଲା ପରେ ରାସ୍ତା କଡ଼କୁ ଟାଙ୍ଗିଆକୁ ଫିଙ୍ଗି ଦେଇଥିଲେ। ତାପରେ ପରେ ବୈଦ୍ୟନାଥ ନେଇକି ଗୋଟେ ପାଖ ନାଳରେ ତାକୁ ପକାଇଥିଲେ ଏବଂ ପୋଲିସ ସହାୟତାରେ ସେ ଆଜି ନିଜେ ମଧ୍ୟ ଯାଇକି ସେ ଟାଙ୍ଗିଆ ଯେଉଁଠି ପକାଇଥିଲେ ସେଠାରୁ ବାହାର କରିଛନ୍ତି, ପୋଲିସ ସାମ୍ନାକୁ ଆଣିଛନ୍ତି ସେ ଟାଙ୍ଗିଆକୁ। ଏବଂ ଯଦି କହିବାକୁ ଚାହିଁବା ତେବେ ଗତକାଲି ଫରେନ୍ସିକ୍ର ଟିମ୍ ଯେଉଁ ଥିଲେ ସେମାନେ ସେ ଯେଉଁ ଠେଙ୍ଗା ବ୍ୟବହାର କରାଯାଇଥିଲା ତାକୁ ମଧ୍ୟ ଜବତ କରିଥିଲେ। ଆଜି ଟାଙ୍ଗିଆ ଜବତ ହୋଇଛି। ନିହାତି ଭାବରେ ସ୍ପଷ୍ଟ ଭାବେ ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଆମେ ହତ୍ୟା କରିଛୁ ବୋଲି। ଏବଂ ଯେଉଁ ଦୁଇ
ବିଲକୁଲ ଅଭିଯୁକ୍ତ ସ୍ୱୀକାର କରିସାରିଛନ୍ତି ଯେ ସେମାନେ ହତ୍ୟା କରିଛନ୍ତି ଏବଂ କିଭଳି ଭାବରେ ଏହି ଜଘନ୍ୟ କାଣ୍ଡ ସେମାନେ ଘଟାଇଥିଲେ ତାହା ସିନ୍ ରିକ୍ରିଏସନ ମାଧ୍ୟମରେ ପୋଲିସକୁ ଜଣାଇଛନ୍ତି ଅଭିଯୁକ୍ତ ଲକ୍ଷ୍ମଣ ଏବଂ ତାଙ୍କର ଭାଇ ବୈଦ୍ୟନାଥ। ଏବଂ ଯେଉଁ ଟାଙ୍ଗିଆରେ, ଯେଉଁ ଠେଙ୍ଗାରେ ହତ୍ୟା କରାଯାଇଥିଲା ସେସବୁକୁ ବର୍ତ୍ତମାନ ଜବତ କରିଛି ପୋଲିସ। ପୋଲିସର ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର।